ଜଣେ ବାଆଜି ଥିଲେ। ବାଆଜି ଜଣକ ଖୁବ୍ ବୈରାଗୀ, ସବୁ ଛାଡ଼ି ଦେଇଛନ୍ତି, ସ୍ତ୍ରୀ ପିଲା ଘର ଦ୍ୱାର ଟଙ୍କା ପଇସା ସବୁ ଛାଡ଼ି ଦେଇଛନ୍ତି। ଖାଉନାହାନ୍ତି, ପିଉନାହାନ୍ତି, ପବନ ଆହାର, ଦିନ ଦିନ ଧରି ତପସ୍ୟାରେ ବସୁଛନ୍ତି। ପିନ୍ଧିଛନ୍ତି ଖାଲି ଲଜ୍ଜା ନିବାରଣ ପାଇଁ କୌପିନି ଖଣ୍ଡେ। ପାଣିରେ ଦିନେ ଗାଧଉଥିଲେ, ହଠାତ୍ ହାତ ମାରିକିରି ବୁଝିଲେ ବହୁତ ଦିନ ହେଲାଣି ଧୁଆ ପୋଛା ହେଇନି, ତାଙ୍କ କୌପିନଟା ମଳି ପିଇକିରି ମୋଟା ହେଇଗଲାଣି। ପାଣିରେ ମକଚି ଦେଲେ, ଗଛ ଡାଳରେ ଟାଙ୍ଗି ଦେଇକିରି ନିଜେ ଜଳରେ ଠିଆ ହେଇକିରି ବେକ ଯାଏ ବୁଡ଼ିକିରି ସେଇଠି ଧ୍ୟାନ କଲେ। ଉପର ବେଳାକୁ ଯେତେବେଳେ ତାଙ୍କ ଲେଙ୍ଗୁଟିଟି ଶୁଖିଗଲା, ହାତ ମାରିକିରି ଦେଖିଲେ ଗଛ ଡାଳରେ, ପାଣିରୁ ଉଠୁଛନ୍ତି, ଦେଖିଲେ ଲେଙ୍ଗୁଟିରେ ଗୋଟେ କଣା ହେଇଛି। କେମିତି କଣା ହେଲା ବୁଦ୍ଧି ଲଗେଇ ବୁଝିଲେ ଯେ ମୂଷାଟା ତା ଦେହରେ କଣା କରିଛି। ଗୋଟେ କଣା ଲେଙ୍ଗୁଟି କ'ଣ ପିନ୍ଧିବେ? ତାଙ୍କର ଆଉ ଧ୍ୟାନରେ ମନ ଲାଗିଲାନି, ବିଚଳିତ ହେଲେ। ସେଇ ବାଟ ଦେଇକିରି ଜଣେ ଜମିଦାର ଯାଉଥିଲେ, ଦେଖିଲେ ସାଧୁ ଜଣେ ବସିଛନ୍ତି, ବ୍ୟସ୍ତ ଲାଗୁଛନ୍ତି, କ'ଣ ହେଲେ? ଆରେ କିଛି ନାହିଁ, ମୁଁ ବୈରାଗୀ ଲୋକ, ମୋର କିଛି ନାହିଁ। ଏଇ ଖଣ୍ଡେ କଥା ହେଲା ଯେ ତାକୁ ବି ମୂଷା କଣା କରିଦେଲା। ହସିଦେଲେ ଟିକେ ଜମିଦାର। ତହିଁଆର ଦିନ ଘରୁ ଗୋଟେ ଲୋକ ଆଇଲା, ସିଏ ଦି ଚାରିଟା ଖଣ୍ଡେ କୌପିନି ଆଣିକି ଆଇଛି। ଯାଉ ବାଜି ସବୁ ନମ୍ବର ଦେଇକିରି ଟାଙ୍ଗିଦେଲେ, ଦିନକୁ ଏ କଲର୍, ତା ଦିନକୁ ଏକ, ଏମିତି ସବୁ ଚେଞ୍ଜ କରି ତାଙ୍କର ପିନ୍ଧିଲେ। ହଁ, ମୂଷା କୋଉ ଛାଡ଼ିବା ଜନ୍ତୁ, ସିଏ ଏଥିରେ ଗୋଟା କଣା କଲା, ସେଥିରେ ଦୁଇଟା। ବାଜିଙ୍କର ଆଉ ଟିକେ ବିଚଳିତ ଭାବ ବଢ଼ିଲା। ପାଖ ଦେଇ ଗୋଟେ ଲୋକ ଯାଉଥିଲା, ତାକୁ ଡାକିଲେ, କହିଲେ ଆରେ ତମ ଘରେ ସବୁ ଲୁଗାପଟା ଅଛି ନା? ହଁ। ମୂଷା କାଟି ଦଉଛି? ଆଜ୍ଞା ହଁ। କ'ଣ କରୁଛ? ଆଜ୍ଞା ବିଲେଇ ରଖିଛୁ। ବିଲେଇ ଆଶ୍ରମକୁ ଗୋଟା ଦିଅନ୍ତନି? ଆଜ୍ଞା ଆଜ୍ଞା, ସିଜିନ୍ ଟାଇମ୍, ଆମ ଘରେ ଛୁଆ ହେଇଛନ୍ତି। ଗୋଟା ବିଲେଇ ଛୁଆ ଆଇଲା, ସେ ସବୁ ଖାଇ ମୂଷା ସଫା କରିଦେଲା। ଲେଙ୍ଗୁଟି ସୁରକ୍ଷିତ। ବାଜି ବସିଲେ ଧ୍ୟାନରେ, ବିଲେଇ ଡରିଲା କୋଳକୁ, କହିଲା ମିଆଉଁ। ବାଜି କହିଲେ what is ମିଆଉଁ? ବାପା ମିଆଉଁ କ'ଣ? ଯା ମୋତେ ଧ୍ୟାନ କରିବାକୁ ଦେ। ବିଲେଇ ଗୁଡ଼ା ଦିହରେ ଘଷି ହୁଅନ୍ତି, ଆପଣ ଜାଣିଥିବେ। ଲାଙ୍ଗୁଡ଼କୁ ଟେକି ଖାଲି ବାଡ଼େଇ ହେଲା, ପୁଣି ଡେଇଁଲା, ରାମ୍ପିଲା ନଖରେ। କହିଲା ରେ ଏଇଟା ବଦମାସିଟା, ଏମିତି କାହିଁ ହଉଛୁ? କହିଲା ଖାଇବି। ବାଜି କହିଲା ଆରେ ମୁଁ ତ ଖାଉନାହିଁ, ମୁଁ ତ ପିଉନାହିଁ। ନା ରେ ତମେ ସିନା ଖାଉନ ପିଉନ, ମୁଁ ବା ଜନ୍ତୁଟା, ମୂଷା ଖାଉଥିଲି, ମୂଷା ଆଉ ନାହାନ୍ତି, କ'ଣ ଖାଇବୁ? କହିଲା ମୂଷା ନହେଲେ କ୍ଷୀର ଖାଇବି। ବାଜି ସେଠୁ ଖବର ପଠେଇଲେ, ପାଖ ଗାଁରୁ ଥରେ କ୍ଷୀର ଆଇଲା, ଦୁଇଥର କ୍ଷୀର ଆଇଲା, ତିନି ଚାରି ଥର ପାଞ୍ଚ ଥର ପରେ ଜଣେ ଲୋକ ଆସିଲା, କହିଲା ଆମ ଗାଁ ଜମିଦାର କହିଛନ୍ତି ଆପଣ କେତେ ଦିନ ବାଜି ଲୋକ କ୍ଷୀର ମାଗିବେ, ଗୋଟା ଗାଈ ପଠେଇଛନ୍ତି ନିଅନ୍ତୁ। ଗୋଟା ହଡ଼ା ଗାଈ, ତା କଙ୍କାଳ ଫଙ୍କାଳ ଦଉଛି, ହଁ ତାକୁ ଦାନ କରିଦେଇଛନ୍ତି ଜମିଦାର। ଆମେ ତ ହଡ଼ା ଗାଈ ଦାନ କରେ ନା, ହଡ଼ା ଗାଈଟା ଗୁହାଳରେ ବନ୍ଧା ହେଲା। ଆଚ୍ଛା ଦିନେ କ୍ଷୀର ମିଳିଲା, ଦୁଇ ଦିନ କ୍ଷୀର ମିଳିଲା, ତୃତୀୟ ଦିନକୁ ବାଜି ଯାଇଛନ୍ତି ଠେକି ନେଇକି ଦୁଇଆକୁ, ଗାଈ ଦେଲା ନାତେ, ତିନି ଗଡ଼ା ମାରି ବାଜି ପଇଲେ, ଦାନ୍ତ ଗୋଟା ଭାଙ୍ଗିଗଲା। କହିଲେ ଆରେ ଗାଈ ତୁ କିକ୍ କାହିଁ ମାରୁଛୁ, ହିଂସ୍ର ଭାବନା କ'ଣ? ନା ଆଉ ଖାଇବାକୁ ପିଇବାକୁ କିଛି ଦେବନି, ପଘାରେ ବାନ୍ଧିକି ରଖିବ, ଦିନି ଆସିବ ଦୁଇଁବି, କୋଉଠି ଦେବି? କହିଲେ ଆରେ ତୁ ବି ଖାଇବୁ ନା? ଆଉ ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବସିନ୍ଧୁ ତଟେ, ଯିଏ ଭବସାଗରରେ ସିନ୍ଧୁ ତଟରେ ଖୁଣ୍ଟିରେ ପୋତା ହେଇ ବନ୍ଧା ହେଇଛି, ସମସ୍ତେ ପରା ଖାଉଛନ୍ତି। ଅନ୍ନ ବ୍ରହ୍ମ, ଅନ୍ନଗତ ପ୍ରାଣ, ଇଏ ନ ଖାଇଲେ ହେବନି। ବାଜିଙ୍କ ପାଇଁ ଖାଇବା କେମିତି କ'ଣ ଯୋଗାଡ଼ ହେବ, ଇଏ ବଡ଼ ବିଷମ ଚିନ୍ତା ହେଲା। ବାଜି କ'ଣ କଲେ? ଖବର ଦେଲେ, ନଡ଼ା ଆସିଲା, କୁଟା ଆସିଲା, ଘାସ ଆସିଲା, ଢେର କେତେ ଦିନ ଆୟୋଜନ ଚାଲିଲା। କିଛି ପିଲା ଆସିକିରି ପହଞ୍ଚିଲେ। ଆରେ କ'ଣ ହେଇଛି? ବାଜି ପଚାରିଲେ। ଆଜ୍ଞା ଆଉ ଏମିତି ଘାସ ଫାସ ନଡ଼ା ସବୁଦିନ ଯୋଗେଇ ହେବନି। ବାଜି କହିଲେ ଆଉ ନା ଏଇ ଯେଉଁ ଜଙ୍ଗଲ କିଛି ଏରିଆ ଆମେ କାଟି ଦେଉଛୁ, ଆପଣ ଚାଷ କରନ୍ତୁ, ଘାସ ନଡ଼ା ଗାଇକି ଖୋଇବେ, ଆପଣଙ୍କ କାମରେ ଲାଗିଗଲା, ଆଉ ଧାନ ଚାଉଳ ଗୁଡ଼ା ଯାହା ମିଳିଲା ତାକୁ ରଖିବେ, ନହେଲେ ଟଙ୍କା ଟୋକର କରିଦେବେ, କିଛି କିଛି ସେଥିରୁ ମଠରେ ମହୋତ୍ସବ କରିବା। ବାଜି ତା କଲେ, ଚାଷବାସ କଲେ, ଧାନ ଚାଉଳ ହେଲା, ବିକ୍ରି ବଟା ହେଇ ଧନ ହେଲା, ମଠରେ ଦୁଇ ଚାରି ବଖରା କୋଠା ହେଲା, ବର୍ଷକୁ ଥରେ ମହୋତ୍ସବ ହେଲା, ଯଜ୍ଞ ହେଲା, ପ୍ରବଚନ ହେଲା, ଦାସକାଠିଆ ପାଲା ହେଲା, ଭଜନ ପ୍ରୋଗ୍ରାମ ହେଲା, ନାନା ପ୍ରକାରର ଆୟୋଜନ। ବାଜିଙ୍କର ନାଁ ବଢ଼ିଲା। ଦିନେ ବାଜି ପାଖ ଗାଁକୁ ଯାଇଛନ୍ତି ପ୍ରବଚନ କରି, ଚୋର ତ ଠଉରେଇକିରି ଥିଲେ, ପଶିକିରି କଳାକନା ବୁଲେଇ ସବ ନେଇଗଲେ। ବାଜି ଆସିକି ମୁଣ୍ଡ ବାଡ଼େଇ କାନ୍ଦିଲେ, କହିଲେ ଆରେ ଇଏ କ'ଣ ସବୁ ନେଇଗଲେ, କେଡ଼େ ବଦମାସ ଚୋର, ଜଣେ ସାଧୁର ଜିନିଷ ତାକୁ ସେ ଛାଡ଼ିଲେ ନାହିଁ। ସାଙ୍ଗେ ସାଙ୍ଗେ ଗୋଟେ ପିଲା ଠିଆ ହେଲା, କହିଲା ସାଧୁ ମହାରାଜ କିଛି ଖରାପ ଭାବିବନି, ଏକୁଟିଆଟା ଜଙ୍ଗଲ ଭିତରେ କାହିଁ ରହୁଛ? ଜଣକୁ ଦୁଇ ଜଣ ଥିଲେ ଚୋର କ'ଣ ସାହସ କରିଥାନ୍ତେ? ବାଜି କହିଲେ କ'ଣ କହୁଛ ବାପା, କିଛି ବୁଝିହେଲାନି। ବୁଝି କ'ଣ ହେବନି, ଆଉ ଜଣେ ବୁଢ଼ା ଲୋକ ଠିଆ ହେଇ ପଡ଼ିଲା, କହିଲା ସେ ଯାହା କହୁଛି ମୁଁ ବୁଝେଇ ଦେଉଛି। ଆପଣଙ୍କର ହେଇ ହେଇ ବୟସ ଏମିତି କେତେ ହେଇଛି? ପିଲାଦିନୁ ପୁରା ଆପଣ ବୈରାଗ୍ୟ ବାଜି ହେଇଗଲେ ବୈରାଗୀରେ। ଆମ ଗାଁରେ ରହି ରହି ଗୋଟେ ଝିଅ ରହିଯାଇଛି, କହିବେ ଯଦି ପ୍ରସ୍ତାବ ପକେଇବା ଆଉ କ'ଣ। ବାଜିଙ୍କର ବାହାଘର ହେଇଗଲା, ଜଣକୁ 2 ଜଣ ହେଇଗଲେ ବାଜି। ତାପରେ ଛୋଟ ଛୋଟ ଅନେକ ଗୁଡ଼ିଏ ଛୁଆ ହେଲେ। ଯିଏ ଗାଁ ଛାଡ଼ିକି ଜଙ୍ଗଲକୁ ପଳେଇ ଯାଇଥିଲେ, ଜଙ୍ଗଲରେ ଗୋଟା ଗାଁ ବସେଇଲେ। ଅର୍ଥାତ୍ ଶୋଚିୟ ଜତି ପ୍ରପଞ୍ଚରତ ବିଗତ ବିବେକ ବିରାଗ। ବୈରାଗୀ ବୈରାଗୀ ବୋଲି କହୁଛି ସିନା, ସତରେ ବୈରାଗ୍ୟ ଅନ୍ତଃକରଣରେ ନାହିଁ। ରାଜସଭା ଭିତରେ ସୁନ୍ଦର ହିତ ଉପଦେଶ ଜ୍ଞାନ ଦଉ ଦଉ କୁଳଗୁରୁ ବଶିଷ୍ଠ ଭରତଙ୍କ ଆଡ଼କୁ ଚାହିଁଲେ। ଭରତଙ୍କ ଭିତରେ ଭାବାନ୍ତରଣ ସୃଷ୍ଟି ହେଉନାହିଁ। ଭରତ ଏଥର ମା କୌଶଲ୍ୟାଙ୍କ ଆଡ଼କୁ ଚାହିଁଲେ। କୌଶଲ୍ୟା ଠିଆ ହେଲେ। ରଜାଙ୍କର ଅନୁପସ୍ଥିତିରେ ପାଟରାଣୀ ହିସାବରେ ସେ ରାଜମାତା, ସେ ଛିଡ଼ା ହେଲେ ଆଉ କହିଲେ, ଭରତ, ତୁମକୁ ତୁମ ପିତାଙ୍କର ବଚନ ମାନିବା ଉଚିତ। ଭରତ, ଗୁରୁ ଯେପରି କହୁଛନ୍ତି ସେପରି କରିବା ଉଚିତ। ହେ ବାପା, ଦୁଃଖ କରନାରେ। ଦୁଃଖ ସମୟରେ ଦୁଃଖରେ ଭାଙ୍ଗି ପଡ଼ି ସେହି ସମ୍ପର୍କରେ ଅନୁଶୋଚନା କଲେ ଆମେ ଆଗକୁ ଯିବା କେମିତି? ଦୁଃଖକୁ ସହିଗଲେ। କଇଁଚକୁ ଦେଖିଛ ନା ବାପା? ଟିକିଏ ଆକ୍ରମଣର ଆଭାସ ପାଇଲେ ହାତ ଗୋଡ଼ ମୁଣ୍ଡ ସବୁ ଭିତରକୁ ନେଇଯାଏ। ତାପରେ ଯାହା ଆକ୍ରମଣ ପ୍ରତି ଆକ୍ରମଣ ସବୁ ଚାଲେ। ସରିଗଲା ପରେ କଇଁଚ ପୁଣି ନିଜର ହାତ ଗୋଡ଼ କାଢ଼ି ଆଗକୁ ଆଗକୁ ଚାଲେ। କୁହାଯାଏ, ଆରେ ବିପଦ ପଡ଼ିଛି, ଟିକେ କଇଁଚ ପିଠିଆ ହେଇଯାଅ।